ଆସିକି ପହଞ୍ଚିଲୁ ରାତି 9ଟା ପାଇଁ ଯାଇକି। ହଁ, 9ଟା 9:30 ବେଳେ ଆସିକି ପହଞ୍ଚିଲୁ। ଖାଇ ଆମ ଲିପି ଖଜୁରୀ କୋଳି ଖାଇବ ବୋଲି ସେ ପିଲାକୁ ଡାକିଲାଣି। ସେଇ ପିଲା ତ ସେ ଆସିଲେ କାଡ଼େ ତାକୁ ଖଜୁରୀ କୋଳି ବିଛେଇକି ଦେବ, ଖାଇବ। ଖଜୁରୀ ବିଛା ସରିଗଲା, ବିଛେଇ ସାରିଲୁ। ବହୁତ ସାରା ଏତେ ଖଣ୍ଡେ ଲିପି ଖଜୁରୀ, ତଥାପି ତା ମନ ବୁଝୁନି। ସେ ପିଲା ଗୋଟେ ବାଡ଼ି ନେଇକି ଆସିଛି, ତ ଲିପି ପୁରା ଖୁସି ହେଇଗଲାଣି। ଖଜୁରୀ ଅଛି, ସେ ବହୁତ ମାନେ ବହୁତ ସାରା ଖଜୁରୀ ଖାଇବାକୁ ମିଳିବ ତାକୁ। ବାଡ଼ି ନେଇ ମାନେ। Hello friends, welcome back to the my YouTube channel. ତ କାଲି ରାତିରେ ଆମେ ଲିପିର ମୋର ପଳେଇ ଆସିଲୁ। ବରକନ୍ୟା ଆସିବା ପରେ ଆମେ ତ ବାହାଘର ବି ଦେଖିନୁ। ତ ଲିପି କହିଲା କି ମୋତେ ଏଠି ଭଲ ମାନେ ଭଲ ଲାଗୁଛି, ବଟ୍ ମାନେ କମ୍ଫର୍ଟେବଲ୍ ଲାଗୁନି। ମୁଁ କହିଲି, ହଉ ଚାଲ, ଯଦି ତୋତେ କମ୍ଫର୍ଟେବଲ୍ ଲାଗୁନି ତାହେଲେ ମାମୁଁ ଘରକୁ ଯିବା ଯାଇକି। ସେ କହିଲା ସେଠି ଠିକ୍ଠାକ୍। ତ ମୁଁ କହିଲି, ନାଇଁ, ମାମୁଁ ଘରେ କେହି ନାହାନ୍ତି, ତ ତୋତେ କମ୍ଫର୍ଟେବଲ୍ ଲାଗିବ। ତ ଯେହେତୁ ନୂଆ ଜାଗା ମୋ ମାମୁଁ ଘର, ତ ଟିକେ ଭଲ ଲାଗିବନି, କିନ୍ତୁ କିଛି ଟାଇମ୍ ପରେ ଭଲ ଲାଗିବ। ତ କାଲି ରାତିରେ ଆସିକି ପହଞ୍ଚିଲୁ ରାତି 9ଟା ପାଇଁ ଯାଇକି। ହଁ, 9ଟା 9:30 ବେଳେ ଆସିକି ପହଞ୍ଚିଲୁ। ଖାଇ ପିଇକି ଶୋଇପଡ଼ିଥିଲୁ। ତ ଦ୍ୱିପହରେ ରୋଷେଇ ହେଲା। ତ ଏବେ ଶୋଇକି ଉଠିକି ଆମେ ଯାଉଛେ ସେପଟେ ବାଡ଼ିକି ବୁଲିବାକୁ। ତ ଆମ ଲିପି ଯାଉଛି ସେପଟେ ବାଡ଼ିରେ ଦେଖି, ମାନେ ମୋ ମାମୁଁ ଘର ବାଡ଼ି ଦେଖିବ ଆଉ ଖଜୁରୀ କୋଳି ହେଇଛି, ଆମେ ଖାଇକି ଆସିବୁ। ଆଉ ଏମିତି ସବୁ ତ ବୁଲାବୁଲି ଟିକେ କରୁଛୁ। ମାଛ ସବୁ ମାରି ଦେଉଛନ୍ତି ନାଳିରେ। ତ ବୁଲାବୁଲି କରିକି କାଲି ଯିବୁ। କାଲି ମାନାଲ ହେଉଛି ରିସେପସନ୍, ତ କାଲି ଯିବ। ତ ମ୍ୟାଡ଼ାମ୍ ଚାଲିଛନ୍ତି। ଖଜୁରୀ କୋଳି ଖାଇବାକୁ ଆସିଥିଲୁ, ବଟ୍ ଖଜୁରୀ ଗଛରେ ଏମିତି ପରିସ୍ଥିତି, ତ ଯାଇ ହେବନି। ତ ଖଜୁରୀ କୋଳି ଦେଖିକି ସେପଟେ ବାଡ଼ିରେ ଆମେ ଖଜୁରୀ ମାନେ ଆମକୁ ମାନେ ଏଇ ମୂଳଟା ଦେଖାଯାଉନଥିଲା, ଏଇ ମୂଳଟା ଦେଖାଯାଉନଥିଲା। ତ ଆମେ କହିଲୁ ବୋଧେ ଖଜୁରୀ ଗଛ ଏମିତି, ମାନେ ସେପଟେ ବାଡ଼ିରେ ମାନେ ଛିଡ଼ା ହେଇଥିଲୁ, ଏମିତି ଦେଖାଗଲା। ଆମେ ଭାବିଲୁ ପାଖରେ ହେଇଛି ବୋଧେ। ତ ଦେଖିକି ଆମେ ପଳେଇ ଆସିଥିଲୁ ଖଜୁରୀ କୋଳି ଖାଇବାକୁ, ବଟ୍ ଆସିକି ଦେଖିଲାକୁ ଗଛରେ ଏମିତି ହାଲତ, ହାତ ବି ପାଇବନି। ତ ଯାଉଛୁ, ସନ୍ଧ୍ୟା ବି ହେଇ ଆସିଲାଣି, ତ ଆଉ ଏଠି ବେଶୀ ଟାଇମ୍ ରହିବନି, ପଳେଇବୁ। ଆଗରୁ ଏଇ ପୋଖରୀରେ ଆମେ ଗାଧଉ। ଏଇଠି ତୁଠ ଥିଲା, ଏଇଠି ଗୋଟେ ଗଛ ଥିଲା, ଏଇଠି ଆମେ ଗାଧଉ, ବାସନ ମଜା ଯାଏ। ତ କୁଆଡ଼େ 10-15 ବର୍ଷ ଭିତରେ ସବୁ କିଛି ଚେଞ୍ଜ ହେଇଗଲା। ଏ ଗଛରେ ବି ନାହିଁ। ଏଇ ଗଛରେ ମାନେ ହାତ ପାଇଥାନ୍ତା, ବଟ୍ ଖାଇ ଯାଇଛନ୍ତି। ହଁ, ପଡ଼ିଛି, ଖୁଣ୍ଟି ଖା। ହଁ ବା, ବହୁତ ମୁଁ ଯେତେବେଳେ ଥିଲି ବହୁତ। ହଁ ବା, ବହୁତ ଗୁଡ଼ା ହେଇଥିଲା। ତ ଖଜୁରୀ କୋଳି ଖାଇବାକୁ ଆସିଥିଲୁ, ବଟ୍ କ'ଣ କରିବା, ହାତ ପାଇବନି। ଓ କେତେ ମା ପଚି ଯାଇଛି, ପଡ଼ିକି ପୁରା ପଚି ଯାଇଛି। ସେପଟେ ପୁରା ପାଚିଛି ପୁରା ବଢ଼ିଆ କମର।
ଏଇ କଙ୍କଡ଼ା ଘାତ କରୁଛନ୍ତି ନା କଣ?
ହୁଁ, ସେ କଙ୍କଡ଼ା ଖାଆନ୍ତିନି, ସେ କଙ୍କଡ଼ା ଖାଆନ୍ତିନି। ଏପଟେ ନାଇଁ ନା। ଆମ ଲିପି ଖଜୁରୀ କୋଳି ଖାଇବ ବୋଲି ସେ ପିଲାକୁ ଡାକିଲାଣି। ସେଇ ପିଲା ତ ସେ ଆସିଲେ କାଡ଼େ ତାକୁ ଖଜୁରୀ କୋଳି ବିଛେଇକି ଦେବ, ଖାଇବ। କୋଳି ମାନେ ଲିପି ଖଜୁରୀ କୋଳି ଖାଇବା ପାଇଁ ପାଗଳ। ସେ ଖଜୁରୀ କୋଳି ଖାଇବ। ହଉ ଖାଅ କେମିତି, କିନ୍ତୁ ବହୁତ ସାରା ହେଇଛି, ବହୁତ ସାରା ହେଇଛି, ବଟ୍ କ'ଣ କରିବା, ଖାଇ ହେବନି। ତା ହାତ ପାଇବନି ରେ। ଚେଷ୍ଟା। ମୁଁ ଶୋଇ ପଡ଼ିଥିଲି ହେଲା, ମୁଁ ଆହୁରି ଶୋଇଥାନ୍ତି, ହଠାତ୍ ମୋର ନିଦ ଭାଙ୍ଗିଗଲା। ମୁଁ ଆମେ ତ କାଲି ପଳେଇବା। ଲିପି କହୁଥିଲା ଯିବ ସେପଟେ ବୁଲିବ। କ'ଣ ହେଲା? କ'ଣ କହିଲା ସେ? ସେ ଗଲା ଫାଇନାଲି ଟେକା ଆଣିବ, ଟେକା ଗଛକୁ ଫିଙ୍ଗିବ। ଯଦି ଟେକା ମାନେ କୋଳିରେ ବାଜିକି ପଡ଼ିଲା ତ ଖାଇବ, ନହେଲେ ସିଧା ଘରକୁ ଯିବୁ। ଟେକା ଫିଙ୍ଗିଲେ ଖସିବ। ହଁ, ହଉ ହଉ, ଦେଖିବା ଖଜୁରୀ କୋଳି ବିଛେଇବାରେ ତମେ ସକ୍ସେସ୍ ହଉଛ କି ନାହିଁ ଦେଖାଯାଉ। ହଁ, ଦେଖାଯାଉ ଦେଖାଯାଉ ସକ୍ସେସ୍ ହଉଛ କି ନାହିଁ। ଲାଗି ପଡ଼।
ସେଇ ଗଛଟା ପୁରା ବହୁତ ସାରା ହେଇଛି, କିନ୍ତୁ ହେଲା ମାନେ ପୋଖରୀ। ଏ ମା, ଓ ମାଇ ଗଡ୍! ହେଲା, ଖାଅ ଖାଅ ଖାଅ। ଖଜୁରୀ କୋଳି ଖାଇବା ପାଇଁ ପାଗଳ ସେଟା। ହେଇରେ, ପଡ଼ିଲା ରେ ନା ପଡ଼ିଲା ନା କ'ଣ ସେଟା? ମାଟି ମାଟି ନା କୋଳି? ହଉ, ଗୋଟେ ଦୁଇଟା ଯଦି ପଡ଼ିଛି ଖା। ସେ ପୁଅ ଆସିଛି, ଖଜୁରୀ କୋଳି ବିଛଉଛି, ଟେକା ଫିଙ୍ଗୁଛି, ସେ ଖାଇବ। ମତେ ଗୋଟେ ଦିଏ।
ଏଇ ଖଜୁରୀ କୋଳି ଖାଇବା ପାଇଁ ଖରାବେଳେ ଶୁଆ ଶୁଇ ସିଷ୍ଟମ ନାହିଁ।
ବହୁତ ନୁହେଁ କି? ମାନେ ପିଲାବେଳେ ଏଇ କୋଳି ଖାଇବା ପାଇଁ ପାଗଳ। ଆମ ସେଠି ଗୋଟେ ଗଛ ଥିଲା, ମାନେ ହୁଏ ବହୁତ ଖାଉ। ଏଇଟା ଅଛି ନା ଏ କ'ଣ ଭିତରେ? ଇଏ ମାନେ ପାଚିକି ଶୁଖିଗଲାଣି। ହୁଁ।
ମୁଁ ଖାଇବାକୁ ପାଉନି, ସେ ଛେଳି ଆସି ହରିଣ ଆସି କହୁଛି ମୁଁ ଖାଇବି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହରିଣ। ତ କାଲି ଆମେ ଗାଡ଼ିରେ ଆସିଲୁ, ସେ ଗାଡ଼ି ଡ୍ରାଇଭର କହିଲା ଏଇଟା ହରିଣ। ମୁଁ କହିଲି ହଁ, ଖାଣ୍ଟ କୁଆଡ଼େ ହରିଣ। ହଁ, ତମ ସେପଟେ ଏମିତି ହରିଣ ଅଛି, ବୁଲୁଛି। ଆଉ ତ କାଲି ଯେ ଗାଡ଼ିରେ ଆସିଲୁ, ସେ ଡ୍ରାଇଭର କହିଲା, ଛେଳିକି ଦେଖିକି କହୁଛି ଆମକୁ, ଆମ ସହିତ ମଜା କଲା, କହିଲା ହରିଣ। ମୁଁ କହିଲି ହଁ, ଖାଣ୍ଟ କୁଆଡ଼େ ହରିଣ, ଖାଣ୍ଟ କୁଆଡ଼େ ଏମିତି ହରିଣ କାଳେ ବୁଲନ୍ତି। ସେଇଥିପାଇଁ ଲିପି କହୁଛି ଏଇଟା ହରିଣ ଯାକ। ତ କାଲି ଗାଡ଼ିରେ ଆସିଲା ବେଳେ ବହୁତ ସାରା ମଜାମସ୍ତି ହେଲା, କିନ୍ତୁ ସେ ଯେଉଁ କାହ୍ନୁ ଭାଇ, ମାନେ କାହ୍ନା ଢେଙ୍କାନା ଯିଏ ଗାଡ଼ି ଚଲାଉଥିଲେ, ସେ ଭାଇ ଜଣକ ବହୁତ ଭଲ ଥିଲା। ଭଲ ଲାଗୁନି ହେ, ଭଲ ଲାଗୁନି, ଶୁଖିକି ହେଇଗଲାଣି, ଖରାପ ହେଇଗଲାଣି। ଏଇ ପିଲାଟି ଦେଖ, ଖଜୁରୀ କୋଳି ଖାଇବା ପାଇଁ ପାଗଳ। ସେମାନେ କୁଆଡ଼େ ମାନେ କୁଆଡ଼େ ନାହିଁ କୁଆଡ଼େ ପଶିଗଲାଣି କୋଳି ଖାଇବ ବୋଲି। ହେ ଭଗବାନ! ତୁ ଏଇଠି ବସ ଗୋଟେ ରାତି ହେଲା, ଆଜି ରାତି ସାରା ବସେ, ସେ ଯାହା ଖସିବ ତୁ ଖାଇବୁ ଆଉ ହେଲା। ତ ପିଲାବେଳେ ଏମିତି ସବୁ ଜାଗାରେ ପଡ଼ିଥିବ, ଆମେ ସବୁ ନେଇକି ଧୋଇକି, ଧୋଇବୁ କ'ଣ, ଡାଇରେକ୍ଟ ଖାଇଛୁ। ତ ସେ ଖାଇବା, ସିଏ ଯେଉଁ ପିଲାବେଳ, ସିଏ ଖାଇବାରେ ହିଁ ମଜା ହିଁ କିଛି ଅଲଗା। ତ ଯେଉଁମାନେ ଖାଇଛନ୍ତି ସେମାନେ ହିଁ ଜାଣିପାରିବେ ତା'ର ମଜା ଅଲଗା। ଯେଉଁମାନେ ଖାଇନାହାନ୍ତି ସେମାନେ ଜାଣିପାରିବେନି। ଗାଁ ପିଲାମାନେ ଠିକ୍ ଜାଣିପାରିବେ, ସହର ପିଲାମାନେ ଜାଣିପାରିବେନି, ନୁହେଁ କି ୟାର ମଜା। ପିଲାଟି ଗଡ୍ ସେ ଦେଖନ୍ତୁ ସାଙ୍ଗମାନେ, ଏ ପିଲାଟି ଦେଲେ ନେବି। ଆପଣ ତ ମାନେ ଖଜୁରୀ କୋଳି ଖୁଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଏଇଠି ଏ ପିଲାଟା ଖଜୁରୀ କୋଳି ଏତିକି କରୁଛୁ। ମାଇ ଗଡ଼୍, ଏ ଭଲ ଅଛି।
ଭଲ ବା।
ଭଲ ଅଛି।
ବିଛେଇଲେ ମୁଁ।
ହୁଁ, ଭଲ ଅଛି। ଦେଖନ୍ତୁ, ପୁରା ପାଚି ଯାଇଛି। ତ ଫାଇନାଲି ଆମେ ସକ୍ସେସ୍ ହେଇଛୁ, ମାନେ ଖଜୁରୀ କୋଳି ବିଛେଇବାରେ। ସେ ପିଲାଟା ଆମକୁ ମାନେ ହେଲ୍ପ କଲା। ପୁଅ, thank you. ତ ସେ ପିଲାଟା ଆମକୁ ବିଛେଇବାରେ ବହୁତ ହେଲ୍ପ କଲା। ତ କାହିଁକିନା ସେ ଟେକା ଫିଙ୍ଗିଲା ବୋଲି ଗଛରୁ ପଡ଼ିଲା, ନହେଲେ ଖଜୁରୀ କିଏ ନା ଆମେ କିଏ, ଆମେ ଖଜୁରୀ ଖାଇପାରିନଥାନ୍ତୁ।
ଦେଖି ଦେଖି ପଳେଇ
ଦେଖି ଦେଖିକି ପଳେଇ ଯାଇଥାନ୍ତୁ, ଯାହା ଠିକ୍ କହିଲା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ଘରକୁ ଯିବା। ଗୋଟେ ବାଡ଼ି ନେଇକି ଆସିଛି, ତ ଲିପି ପୁରା ଖୁସି ହେଇଗଲାଣି। ଖଜୁରୀ ଅଛି, ସେ ବହୁତ ମାନେ ବହୁତ ସାରା ଖଜୁରୀ ଖାଇବାକୁ ମିଳିବ ତାକୁ। ବାଡ଼ି ନେଇକି ଆସିଛି, ତ ଲିପି ପୁରା ଖୁସି କଲା, ଆଜି ବହୁତ ସାରା ଖଜୁରୀ କୋଳି ଖାଇବାକୁ ମିଳିବ ଫାଇନାଲି। ତ ବହୁତ ବର୍ଷ ପରେ ମାନେ ଖିଆ ହେଉଛି, ନୁହେଁ କି ଏଇପଟେ, ନୁହେଁ କି ଲିପି? ବହୁତ ବର୍ଷ ପରେ ମାନେ ଖଜୁରୀ ଖାଇବାକୁ ମିଳୁନି ନା? ମାନେ ମୁଁ ବୋଧେ ମାନେ ପିଲାବେଳେ ଖାଇଥିଲି, ତାପରେ ଖାଇନଥିଲି। ଆମ ଲକି ନେଇକି ଆସିଥିଲା ରିସେଣ୍ଟ, ମାନେ କିଛି ଦିନ ପୂର୍ବରୁ, ମତଲବ ଘରେ ଥିଲି ତ ସେ କେଉଁଠି ନେଇକି ଆସିଥିଲା, ତ ସେଇଠି ମୁଁ ଖାଇଥିଲି। ତ କିନ୍ତୁ ବହୁତ ବର୍ଷ ପରେ ଏ ବର୍ଷ ଖାଇବାକୁ ମିଳିଲା। ଏଠି ଲକି ଆଣିଥିଲା, ସେ ବନିଥିଲା, ପାଚି ନଥିଲା, ତାକୁ କ'ଣ ପାଣି ଫାଣିରେ କ'ଣ ଭିଜେଇକି ରଖିଥିଲା, ଏମିତି ଖାଇଥିଲି। ଏଠି ପୁରା ପାଚି ଯାଇଛି, ପୁରା ମସ୍ତ ପାଚିଛି, ପୁରା ପାଚିକି ଶୁଖି ଆସିଲାଣି ବି, ବହୁତ ଦିନ ହେଇଗଲାଣି ନା। ତ ପୁଅ ଯାଉ, ପୁଅ thank you. ତମେ ଖାଇବ ଖଜୁରୀ? ଖାଇବ ପୁଅ? ଖାଇବୁ ଖାଇବୁ? ହଉ, ଠିକ୍ ଅଛି। ଏଇଟା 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 କ'ଣଟା?
ହୁଁ, ସେ ମିଷ୍ଟେକ୍ ହେଇଯାଇଛି।
ମିଷ୍ଟେକ୍ ହେଇଯାଇଛି। ସେଟା ପୁଣି କ'ଣଟା ମିଷ୍ଟେକ୍ ହେଇଯାଇଛି? ଏଇଟା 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 ଏଇରେ କଞ୍ଚା।
ମୁଁ କଣ ପାଟିରେ ଖସି ପଡୁଛି।
କଷା ନାଗୁଛି। ଏଇ ଏଇଟା ପାଚିଛି।
ଏଇଟା ପାଚିଛି। ହୁଁ, କଳା ହେଇଯାଇଛି। ଏଇଟା ମୁଁ ଯେଉଁଟା ଖାଇଲି ଭଲ ଅଛି, ଏଗୁଡ଼ା କଳା ହେଇଯାଇଛି, ମାନେ ପାଚିକି ଶୁଖିଗଲାଣି ବହୁତ ଦିନ ହେଲା। ମୁଁ ଏ ମାସେ ପୂର୍ବରୁ ଯାଇଥିଲି, ମାନେ ସେଟା ବନୁଥିଲା, ମାନେ ପାଚି ନଥିଲା, ପାଚିଆ ପାଚିଆ ହେଉଥିଲା। ମୁଁ ଗଲିଣି କେବେ ମାସେ ଦେଢ଼ ମାସ ହେଇଗଲାଣି, ମାସେ ହେଇଗଲାଣି। ମାସେ ହେଇଗଲାଣି ମାନେ ରାତି ସାରା ତ ଆଜି ଚୁବେଇବୁ ହେଲା।
କୁଆଟା ସାଙ୍ଗେ ଚୋବେଇଦେମି।
ହୁଁ, ହଉ ଖାଆନି, କେତେ ଖାଇବା କଥା ଖାଇ ପକା, କେତେ ଖାଇବା କଥା। ଆଜି ବହୁତ ମାନେ ଖାଇବାକୁ ମିଳିବ, ବଟ୍ ମୁଁ ବାଡ଼ି ମାନେ ଟେକି ପାରୁନି, ମାନେ ହେଭି ବାଡ଼ି, ମୋ ହାତ ପାଉନି ରେ। ହାତ ପାଉନି। ଲିପି ଲିପି ତା ହାତ ପାଇବ। ଭାଇ, ମୁଁ ଦେଖ ଭଲ ଭଲ କୋଳି।
ତୁ ଏତେ ଦୂର ସବୁ ପଳେଇବୁ ସେପଟେ।
ଏବେ ସନ୍ଧ୍ୟା ହେଇଗଲା। ଫାଇନାଲି ଖଜୁରୀ, ମାନେ ଫାଇନାଲି ଖଜୁରୀ ବିଛେଇବାରେ ଆମେ ସକ୍ସେସ୍ ହେଇଛୁ, ନୁହେଁ କି? ତ ବହୁତ ଖଜୁରୀ କୋଳି ବିଛେଇଲେ। ଏବେ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା।
ମାଡ଼ି ପକେଇଲା।
ଏଇଟା ଭଲ କୋଳିଟେ, ଏଇଟା ବଢ଼ିଆ କୋଳିଟେ, ପୁରା ପାଚି, ଡାଇରେକ୍ଟ ଏମିତି ଖାଇବା ବଢ଼ିଆ। ଖଜୁରୀ ଖାଇଲେ ମରିଗଲା ଏଇଟା, ମରିଗଲା। ସାଙ୍ଗମାନେ ଦେଖନ୍ତୁ, ଏ ପିଲାଟା ମରିଗଲା ଖଜୁରୀ ଖାଇବା।
कितनी खाइছো?
ମାନେ ଏତେ ଗଣ୍ଡେ ମାନେ ଇଏ କରିସାରିଲାଣି, ତଥାପି ତା ମନ ବୁଝୁନି।
ଖାଲି ଚାଲିଗଲା।
ଖଜୁରୀ ବିଛା ସରିଗଲା, ବିଛେଇ ସାରିଲୁ। ବହୁତ ସାରା ଏତେ ଖଣ୍ଡେ ଏଲପି କରିଛୁ, ତଥାପି ତା ମନ ବୁଝୁନି। ସେ ପିଲାଟା ଖୁଣ୍ଟୁଛି ଆହୁରି। ମାନେ ଏତେ ଖାଇବ, ମାନେ କେତେ 10-15 ବର୍ଷ ହେଲା ଯେତିକି ଖାଇନି, ସେ ଆଜି ପୁରା ଖାଇକି ମାନେ ତାର କ'ଣ କ'ଣ ସେଟା କ'ଣ କୁହନ୍ତି ଭୁଲିଗଲି, ତ ତା ମନଟା ଶାନ୍ତି କରିବ ଖାଇକି। ତ ଏଠି ଯାହା ହଉ, ମାନେ ଖାଇବୁ ବୋଲି କେବେ ଭାବିନଥିଲୁ, କାହିଁକି ନା ବହୁତ ମାନେ ଗଛଟା ବହୁତ ହାଇଟ୍ ଅଛି ନା, ତ ଖାଇବୁ ବୋଲି ଭାବିନଥିଲୁ। ସେପଟେ ଗଛକୁ ଗଲୁ, ତ ସେପଟେ ବାଟରେ ଦେଖା ହେଲା ପୁରା କୁନି ଗଛଟେ, କିନ୍ତୁ ମାନେ ଆରାମସେ ତୋଳିକି ମାନେ ଖାଇ ହେବ। ବଟ୍ ଗଲାବେଳକୁ ମାନେ ପୁରା ପୋଖରୀ ସହିତ ସେ ମାନେ ତା ଚେରଟା ପୁରା ଲମ୍ବିଛି, ତ ଆମେ ତ ବିଛିକି ଖାଇପାରିବୁନି। ସେଟା ବଡ଼ ବଡ଼ ପିଲା ହେଇଥିଲେ, ପୁଅ ଛୁଆ ହେଇଥିଲେ ବିଛିକି ଖାଇପାରିଥାନ୍ତେ, କ'ଣ ହେଇଥାନ୍ତା। ତ ଆମେ ଡରିକି ପଳେଇ ଆସିଲୁ ସେ ମାନେ ସେଠୁ। ତାପରେ ସେ ପିଲାଟା ମାନେ ସେ ପୁଅଟା ବସି ମାନେ ଥିଲା, ଲିପି ଆମର ଡାକିଲେ ସାହସ କରିକି, ତ କହିଲେ ପୁଅ ଟିକେ ଆସିଲୁ, ଟିକେ ବିଛେଇ ଦେବୁ। ତ ପୁଅଟା ଟେକା ଫାଷ୍ଟ ଟେକା ଫିଙ୍ଗିଲା, ତାପରେ ସେ ବଡ଼ ବାଉଁଶ ଆଣିକି ଇଏ କଲା, ତାପରେ କୋଳି ଖସିଲା। ମୁଁ ବି ବିଠେଇଲି, ଆପଣମାନେ ଦେଖିଥିବେ। ତ ସେ ଆହୁରି କେତେ କ'ଣ ଆଣିଲେ ତ ମନ ଶାନ୍ତି ହେବ। କେତେ କେତେ ଧରିଛି ସାଙ୍ଗମାନେ ଦେଖନ୍ତୁ, ତଥାପି ତା ମନ ବୁଝୁନି ଏ ପିଲାଟାର। ପଳେଇ ପଳେଇ, ସନ୍ଧ୍ୟା ହେଇ ଆସିଲାଣି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ଆମକୁ ବୁଲିକି ଯିବାକୁ ପଡ଼ିବ, ବହୁତ ବାଟ ବୁଲିକି ଯିବାକୁ ପଡ଼ିବ, କାହିଁକିନା ଏଇଠି ସର୍ଟ ବାଟ ଅଛି, ବଟ୍ ସେ ଯେଉଁ ପଡ଼ିଛି ଗୋଟେ କାଠ, ଡର ମାଡ଼ୁଛି ଯିବା ପାଇଁ। ଆଣ ତ ଡର।
କେମିତି ନେମି ଏକା?
ଅଣ୍ଟା ଟାଇମ୍ କର।
ମୋ ଫୋନ୍ ମା।
ଡରି ହେଇଗଲା ଫୋନ୍। ୟା ଫୋନ୍ ଏଇଟା ହେଲା ମୋ ଫୋନ୍। ତ ସନ୍ଧ୍ୟା ହେଲା, ଆମକୁ ବୁଲିକି ଯିବାକୁ ପଡ଼ିବ। ଚାଲ ବୁଲିକା ପଳେଇ ପଳେଇ। ଗୋଟେ ପଲିଥିନ୍ ନେଇକି ଆସିଥିଲେ ହେଇଥାନ୍ତା, ଜରି ନେଇକି ଯାଇଥାନ୍ତା।